ସେମିତି ଟେଣ୍ଟ ବନ୍ଧା ହୋଇକି ଅଛି, ବାରିକେଡ୍ ବି ଲାଗିଛି। ଲାଗୁଛି ଏ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ହେବ। ହେଲେ ଏହାର ଦିନେ ଦୁଇ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଖବର ଆସୁଛି, ଏହି ସୋମବାର ଜନ ଅଭିଯୋଗ ଶୁଣାଣି ବାତିଲ। ଏହାରି ଭିତରେ ରାଜ୍ୟର ବିଜେପି ସରକାରକୁ ୫ ମାସ ପୂରିଛି। ୫ ମାସ ଭିତରେ ୫ ଥର ବି ହୋଇପାରି ନାହିଁ ଜନ ଅଭିଯୋଗ ଶୁଣାଣି। ଜନତା ଅଛନ୍ତି, ହେଲେ ଜନଶୁଣାଣି ହେଉନାହିଁ। ନ ହେବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିଏ ମାଲକାନଗିରି ତ କିଏ ପୁରୀ ଗୋପ ଅଞ୍ଚଳରୁ ଅବା ରାଜଧାନୀ ଉପଖଣ୍ଡରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ନିରାଶ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଶୁଣାଣି କରିପାରୁନଥିବା ବେଳେ ମନ୍ତ୍ରୀମାନେ ମଧ୍ୟ ବିଜେପି କାର୍ଯ୍ୟାଳୟରେ ଶୁଣାଣି କରିବାର ବି ଦେଖିବାକୁ ମିଳୁନାହିଁ।
ଲୋକଙ୍କ କାମରେ ଆସୁନାହିଁ ଲୋକଙ୍କ ସରକାର କହୁଥିବା ବିଜେପି ସରକାର। କାରଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବାରମ୍ବାର ସୋମବାରିଆ ବାତିଲ କରିବା ଏବଂ ମନ୍ତ୍ରୀମାନେ ଅଭିଯୋଗ ଶୁଣାଣି ଠିକ୍ସେ କରୁନଥିବାରୁ ଲୋକମାନେ ନିରାଶ ହେଉଛନ୍ତି।
ଏ ହେଉଛନ୍ତି ସୁର ମୁଦୁଲି, ଘର ପୁରୀ ଗୋପ ଅଞ୍ଚଳରେ। ରୋଗାକ୍ରାନ୍ତ ଯୋଗୁଁ ଠିକ୍ସେ ଚାଲି ବି ପାରୁନାହାନ୍ତି। ହେଲେ ବାରମ୍ବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଅଭିଯୋଗ କରିବାକୁ ଆସି ନିରାଶ ହେଉଛନ୍ତି। ସେହିପରି ଇଏ ହେଉଛନ୍ତି ତ୍ରିଲୋଚନନାଥ ମହାରଣା, ବୟସ ୮୧, ଖଣ୍ଡଗିରି ଅଞ୍ଚଳରେ ଘର। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିରେ ସାମିଲ ହୋଇ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ସମସ୍ୟା ଲାଗି ତାଙ୍କୁ ପାଲଟା ଜବାବ ମିଳିଛି, ଯାହାକୁ ନେଇ ସେ ଅସନ୍ତୋଷ ଜାହିର କରିଛନ୍ତି।
ଥର ବନ୍ଦ ଅଛି, ଆରଥର ଆସିଲେ ହେବ, ଏ କଥା କହୁଛନ୍ତି। ଆସିକିରି ଫେରିକି ଯାଉଛି, ଫେଲ ମାରିକିରି। ଆଉ କ'ଣ ଅଛି?
ମନ ଦୁଃଖ ହେଉଛି?
ଆଉ ଦୁଃଖ ହେବନି ଆଉ କେମିତି ଗୋଟେ ଜିନିଷଟା ବାହାରେ।
କ'ଣ ହେଲେ ଆପଣ ଦରକାର?
ଏଇଟା ଖାଲି ରାସ୍ତାଟା ପୁରା ଅବରୋଧ କରି ରଖିଛି ସେ ଲୋକ। ତେଣୁକରି ଆମେ ଚାହୁଁ ସେଇଟା ଖୋଲା ହେଲେ ଆମେ ଯିବା ଆସିବା କରିବାକୁ ସୁବିଧା ହେବ।
ଇନକ୍ୱାରି ପାଇଁ ମୁଁ ଦେଇଥିଲି, ଏ ଜାଗାଟା କୁଆଡ଼େ ଇନକ୍ୱାରି କରାଯାଉ, ଯିଏ ଦୋଷୀ, ଯିଏ କରିଛି, କ'ଣ କରିଛି ଭିତରେ, ତାକୁ ପନିସମେଣ୍ଟ ମିଳୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା କରିବାକୁ ଅଛି। ଆଉ ଆପ୍ଲିକେସନରେ ଯାହା ଲେଖା ହେଇଛି ସେଇଟା ଆଟଲିଷ୍ଟ ଡିପାର୍ଟମେଣ୍ଟ କନସର୍ନ ପଢ଼ିବା ଦରକାର କ'ଣ।
ବିଜେପି ସରକାରଙ୍କ ଘୋଷଣା ଓ ବାସ୍ତବତା ନେଇ ୫ ମାସରେ ଓଲଟା ଗତିରେ ଚାଲୁଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଜନ ଅଭିଯୋଗ ଶୁଣାଣି ଠିକ୍ସେ ହେଉନଥିବାରୁ ଲୋକେ ହଇରାଣ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଜନଶୁଣାଣିକୁ ଅଧିକ ଗୁରୁତ୍ୱ ଦେବାକୁ କଂଗ୍ରେସ ବିଧାୟକ ଦାବି କରିଛନ୍ତି। ସେହିପରି ଜନଶୁଣାଣିକୁ କେବଳ ପ୍ରଚାର ସର୍ବସ୍ୱ କରି ବିଜେପି ସରକାର ବାହାଦୁରୀ ନେବାକୁ ଯୋଜନା କରିଥିଲା। ଜନତା କିପରି ଜନଶୁଣାଣିରେ ଉପକୃତ ହେବେ ସେ ନେଇ ସରକାରଙ୍କ ଚିନ୍ତା ନାହିଁ ବୋଲି କହିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଅଧିକାଂଶ ସମୟ ବାତିଲ ହେଉଥିବାରୁ ରାଜ୍ୟର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଜଣେ ଉପମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିର ଦାୟିତ୍ୱ ନେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ବିଜେପି କିନ୍ତୁ ଅଭିଯୋଗ ଶୁଣାଣିକୁ ନେଇ ଭିନ୍ନ ଯୁକ୍ତି ବାଢ଼ିଛି।
ସେ ତୁରନ୍ତ ଯଦି କରୁନଥିବେ ତାହେଲେ କରିବା ନିହାତି ଆବଶ୍ୟକତା ରହିଛି, ନହେଲେ ଲୋକମାନେ ଆଉ ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ଲୋକଙ୍କ ସରକାର ତ ଲୋକଙ୍କର କାମ କରିବାର, ଲୋକଙ୍କ ସରକାର ହେଲେ ବର୍ତ୍ତମାନ ତ ଲୋକ ମୃତ୍ୟୁବରଣ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମାଧାନ କରନ୍ତୁ, କ'ଣ ସମାଧାନ କରିବେ ତା ଉପରେ?
ସାଧାରଣ ଲୋକଙ୍କୁ କଥା ଦେଇ ଜନଶୁଣାଣିରେ ଉପସ୍ଥିତି ନ ରହିବା, ମୁଖ୍ୟମନ୍ତ୍ରୀ ନ ରହିବା ଏବଂ ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ ନ ରହିବା, ଏହା ନିଶ୍ଚିନ୍ତ ଭାବରେ ଲୋକଙ୍କ ପ୍ରତି ପ୍ରତାରଣା ଅଟେ।
ଲୋକେ ଯେତେବେଳେ ଲୋକଙ୍କ ପାଇଁ ସରକାର, ଲୋକଙ୍କ କଥା ଯଦି ଠିକ୍ ଭାବରେ ବୁଝା ନଯିବ ତାହେଲେ ସ୍ୱାଭାବିକ ଭାବରେ ଏଇଟା ସମାଲୋଚିତ ହେବ। ଏବଂ ଏଠି ରାଜ୍ୟରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେହି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଡ଼କ୍ୱାର୍ଟରରେ ରହୁନାହାନ୍ତି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ କାହାକୁ ମଧ୍ୟ ଡେପୁଟ କରାଯାଇପାରେ ଗ୍ରିଭାନ୍ସ ସେଲ୍ ଚଳାଇବା ପାଇଁ। ତା ନ କରାନଯାଇ ସମ୍ପୂର୍ଣ୍ଣ ରୂପେ ଯେଉଁ ବନ୍ଦ କରିଦିଆଯିବା, ଏଇ କଥାଟି ଠିକ୍ ଭାବରେ ଲାଗୁନାହିଁ।
ବର୍ତ୍ତମାନ ମୋହନ ଚରଣ ମାଝୀ ଦେଖନ୍ତୁ, ଏବେ ସିଙ୍ଗାପୁରରେ ଅଛନ୍ତି। ଓଡ଼ିଶାର ଚିନ୍ତା କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ସିଙ୍ଗାପୁରରେ ବସିଛନ୍ତି, ଓଡ଼ିଶା କେମିତି ଆଗେଇକି ଯିବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଓ ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସଠିକ୍ ଭାବେ ହୋଇପାରୁନଥିବାରୁ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଠୁ ବଳିଯାଇଛି ଅଭିଯୋଗ ସମାଧାନ ବାଟ ତ୍ୱରିତ ନ ହେବା।
୫ ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ୫ ଥର ଶୁଣାଣି ହୋଇନି, କିନ୍ତୁ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ନିରାଶ ହେଉଛନ୍ତି ଏବଂ ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ବିଜେପି ସରକାର ଲୋକଙ୍କ କାମରେ ଆସୁନି। କାରଣ ଲୋକମାନେ ଅଭିଯୋଗ କରୁଛନ୍ତି ଗୋଟେ, ତାଙ୍କ ପାଖକୁ ଉତ୍ତର ଯାଉଛି ଗୋଟେ। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।